ମହାକାଳପଡ଼ା ବ୍ଲକର ଗଗୁଆ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟିର ପଦଯାତ୍ରା ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଗୁଆ ପଞ୍ଚାୟତରେ ଆଜି ସୌଭାଗ୍ୟ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଇଏ ଜନଜାଗରଣ ଯାତ୍ରା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି। ଆମର ସବୁ କର୍ମୀ ଭାଇମାନେ ଭାରତୀୟ ଜନତା ପାର୍ଟିର ମିଳିମିଶି ଆୟୋଜନ କରିଛୁ। ପ୍ରଥମ ଦଫାରେ ଆମର ଥିଲା ତେରଗାଁ। ଆଜି ସେ ଦ୍ୱିତୀୟ ରବିବାର ଦିନ ଆମର ଗଗୁଆ ଗୋଟେ ଐତିହାସିକ ପଞ୍ଚାୟତ, ସେ ପଞ୍ଚାୟତରେ ଆମେ ବିଭିନ୍ନ ଗାଁ ୱାର୍ଡ଼ ବୁଲି ସାରିଲୁଣି। ସ୍ୱତଃସ୍ଫୂର୍ତ୍ତ ଲୋକମାନଙ୍କର ଏ ପ୍ରତି ସମର୍ଥନ ଅଛି ଯେ ବିଜେଡ଼ି ସରକାର 22 ବର୍ଷ ଲୁଟପାଟ କରିଛି, ଦୁର୍ନୀତି କରିଛି, କଳଙ୍କିତ ସରକାରକୁ ଲୋକଲୋଚନରେ ପର୍ଦ୍ଦାଫାଶ କରିବା ପାଇଁ ଇଏ ହେଉଛି ଆମ ଯାତ୍ରାର ମୂଳ ଲକ୍ଷ୍ୟ। ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଇସାରା ଦେଇଯାଇଛନ୍ତି ଆଖିକୁ ଆଖି କରି ଆର ପାର ଲଢ଼େଇ କରିବା ପାଇଁ, ସେ ଲଢ଼େଇର ଇଏ ହେଉଛି ଆରମ୍ଭ। ମୁଁ ଆଗରୁ ବିଭିନ୍ନ ଜାଗାରେ ଆପଣ ପ୍ରେସ୍ ଭାଇମାନଙ୍କୁ କହିଥିଲି, 6 ମାସ ଧରି ଚାଲିବ। 48ଟା ପଞ୍ଚାୟତରେ ଆମେ ପାଦରେ ଚାଲି ଚାଲି ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟି ବିଷୟରେ ଜାଗରଣ କରିବୁ।
ପଦଯାତ୍ରା 6 ମାସ ଧରି ଚାଲୁ ରହିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ବିଜେଡି ଶାସନ କାଳରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି। ଗାଗୁଆ ପଞ୍ଚାୟତରେ ଶତାଧିକ ଲୋକେ ପାଦରେ ଚାଲି ବାବରା, ରାହାମା, ରତନପଡ଼ା ଗାଁକୁ ଗାଁ ବୁଲି ଲୋକମାନଙ୍କ କ'ଣ ସମସ୍ୟା ରହିଛି, କିଭଳି ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିବା ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ପହଞ୍ଚାଇବା ସହିତ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।